ହାୱଲା ଗ୍ୟାଙ୍ଗରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗରେ କମିଶନରେଟ୍ ପୋଲିସ 3 କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି, ରେଡ୍କୁ ପରିଚାଳନା କରୁଥିବା ଅଫିସର ବିଜୟ କୁମାର ଦାସ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଙ୍କ ମାମଲା ତଦନ୍ତ କରିବା ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି। ଆଉ ଏହାରି ଭିତରେ ବିଜୟଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି।
ପୋଲିସ ସ୍କାନରରେ ପୋଲିସ ସନ୍ଦେହ ଘେରରେ special squad officer sub inspector Bijay Kumar Das. ଅପରାଧ ରୋକିବା ପାଇଁ ତିଆରି ହୋଇଛି ସ୍ପେଶାଲ ସ୍କ୍ୱାଡ, ଆଉ ନିଯୁକ୍ତ ହୋଇଥାନ୍ତି ଏହିପରି ଅଫିସର। କିନ୍ତୁ ଏବେ ସେହି ଅଫିସରକୁ ନେଇ ବଢୁଛି ସନ୍ଦେହ। ସବ୍ ଇନ୍ସପେକ୍ଟର ତଦନ୍ତ ଘେରକୁ ଆସିବା ପରେ ସ୍ପେଶାଲ ସ୍କ୍ୱାଡର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜୟଙ୍କ ମାମଲା ତଦନ୍ତ କରିବା ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି। ଆଉ ଏହାରି ଭିତରେ ବିଜୟଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି।
ଆମେ ଏଇ ଦିଗଟିକୁ ଅତ୍ୟନ୍ତ ଗୁରୁତର ସହ ନେଇଛୁ। ସେଥିରେ ଯେଉଁମାନେ ବି ସାମିଲ ଥିଲେ ସମସ୍ତ ପୋଲିସ କର୍ମଚାରୀ, ତାଙ୍କୁ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିଛୁ, ଡିଟେଲ୍ ଇଣ୍ଟରୋଗେସନ୍ ବି କରିଛୁ। ତା ଉପରେ ଜଣେ ଆଡ଼ିସନାଲ୍ ଡିସିପି ଇନକ୍ୱାରି ମଧ୍ୟ କରୁଛନ୍ତି। ଯେଉଁମାନଙ୍କର ଟଙ୍କା ସିଜ୍ ହେଲା ଏବଂ ଇନଭଲଭମେଣ୍ଟ ଜଣାପଡ଼ିଲା CCTV examination ଇତ୍ୟାଦି ଦ୍ୱାରା ଏବଂ ତାଙ୍କର କ୍ରସ୍ ଭେରିଫିକେସନ୍ ଦ୍ୱାରା ସେମାନଙ୍କୁ ଗିରଫ କରାଗଲା।
ସ୍ପେଶାଲ ସ୍କ୍ୱାଡ ଏସ୍ଆଇଙ୍କୁ ନେଇ କାହିଁକି ବଢ଼ିଲା ସନ୍ଦେହ? କାହିଁକି ପୋଲିସ ସ୍କାନରକୁ ଆସିଗଲେ ଏହି ଅଫିସର? ହାଉଲା ଗ୍ୟାଙ୍ଗରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗରେ କମିଶନରେଟ୍ ପୋଲିସ 3 କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବଡ଼ କଥା ହେଲା, ରେଡ୍କୁ ପରିଚାଳନା କରୁଥିବା ଅଫିସର ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। କାରଣ ଟିମ୍କୁ ଲିଡ୍ କରୁଥିଲେ ଏସ୍ଆଇ ବିଜୟ କୁମାର ଦାସ। ଯଦି ବିଜୟ ଟିମ୍ ଲିଡ୍ କରୁଥିଲେ, ତାହେଲେ ଟଙ୍କା ଚୋରି ହେଲା କେମିତି? ଗୋଟିଏ ପ୍ୟାକେଟରେ 2.5 ଲକ୍ଷ ଲେଖାଏଁ ଟଙ୍କା ଥିଲା। ଏହିଭଳି 9ଟି ପ୍ୟାକେଟ ଚୋରି କରିଥିଲେ ଗିରଫ କର୍ମଚାରୀ। କିନ୍ତୁ ବିଜୟ ଜାଣିପାରିଲେ ନାହିଁ କେମିତି? ଗିରଫ କର୍ମଚାରୀଙ୍କ ସହ ବିଜୟଙ୍କର କ'ଣ ସମ୍ପର୍କ ରହିଛି? ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଯେହେତୁ ଜଣେ ସବ୍ ଇନ୍ସପେକ୍ଟର ଉପସ୍ଥିତ ଥିଲେ ଅଫିସର ହିସାବରେ, ଯେହେତୁ ଏ କେସ୍ଟା ତଦନ୍ତ ଚାଲିଛି ଆଉ ତାଙ୍କ ସହିତ ଏଇ କନଷ୍ଟେବଲ ମାନେ ମଧ୍ୟ ଯଦିଓ ଅଥରାଇଜ୍ ନଥିଲେ ପ୍ରେଜେଣ୍ଟ ରହିବା ପାଇଁ, କିନ୍ତୁ ସେ ଜାଗାରେ ପ୍ରେଜେଣ୍ଟ ରହିଯାଇଥିଲେ। ତେଣୁ ମେ ବି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ନେଗ୍ଲିଜେନ୍ସ ଏବଂ ଥାଇପାରେ। ତାକୁ ଆମେ ଦୃଷ୍ଟିରେ ରଖି, ଯେହେତୁ କେସ୍ଟି ତଦନ୍ତାଧୀନ ଅଛି, ତାଙ୍କୁ ଆମେ ନିୟମିତ ନର୍ମାଲ କାର୍ଯ୍ୟରୁ ଦୂରେଇକି ରଖିଛୁ।
ରାତାରାତି କୋଟିପତି ହେବାର ନିଶା ପୋଲିସ କର୍ମଚାରୀଙ୍କୁ ଅଭିଯୁକ୍ତ ବନାଇ ଦେଇଛି। ନୟାପଲ୍ଲୀରେ ଘର ପଜେସନ ଦେବା ଅଭିଯୋଗରେ ଜଣେ ପୋଲିସ ଅଧିକାରୀ ଗିରଫ ହୋଇଥିଲେ। ଆଉ ଗତକାଲି ମାମଲାରେ 3 ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି, ଯାହାକି ଖାକିରେ କଳଙ୍କ ଲଗାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।